କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ମିଶ୍ରଙ୍କ ପାଇଁ ନିଲାମ ହେବ ଭଦ୍ରକ ଗ୍ରାମ୍ୟ ଜଳଯୋଗାଣ ଖଣ୍ଡ। ସୂଚନା ଥାଉକି, ଭଦ୍ରକରେ ଜଳଯୋଗାଣ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଦେଖା ଦେଇଥିବା ବେଳେ ଭଦ୍ରକ କଲେଇ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡରେ ନୂତନ ଭାବେ ନିର୍ମାଣ ହେଉଥିବା ପାଣିଟାଙ୍କିର କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କୌଣସି ସୂଚନା ଫଳକ ନ ଦେଇ ବିନା ସେଫ୍ଟି ବେଲ୍ଟରେ ଶହ ଶହ ଫୁଟ ଉଚ୍ଚତାରେ ଶ୍ରମିକମାନଙ୍କୁ କାମ କରାଇ ବିପଦ ସଂକୁଳ ଅବସ୍ଥାରେ ଶ୍ରମିକମାନଙ୍କୁ ଠେଲି ଦେଇ ଏହି ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ମିଶ୍ର ସେଠାରେ ଉପସ୍ଥିତ ନ ରହି କୋଟି କୋଟି ଟଙ୍କା ଖାଇ ନିଘୋଡ଼ ନିଦ୍ରାରେ ଘରେ ଶୋଇଥିବା ଘଟଣା ଏକ ଚିନ୍ତାର ବିଷୟବସ୍ତୁ ପାଲଟିଛି। ଏହି ଘଟଣା ନେଇ ସାମ୍ବାଦିକ ଫୋନ୍ କଲେ ଫୋନ୍କୁ ଅଣଦେଖା କରି ସାମ୍ବାଦିକଙ୍କୁ ଗୁଣ୍ଡା ଲଗାଇ ମାରିଦେବାର ଚେତାବନୀ ଦେଉଛି ଏହି ମିଶ୍ର ଜେଇ। ଖାଲି ସେତିକି ନୁହେଁ, ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ମାଳମାଳ ଟାଙ୍କି କରି କୋଟି କୋଟି ଟଙ୍କା ଖାଇ ନେତାଙ୍କୁ ମୋଟା ଅଙ୍କରେ ଚାନ୍ଦା ଦେଇ ଛାତି ଫୁଲେଇ ବଜାରରେ ବୁଲୁଛି ଏହି ଦଲାଲ ଜେଇ। ସେପଟେ ବିଜୁ ଜନତା ଦଳ ସମୟରେ ହୋଇଥିବା ଏହି ବସୁଧା ମହାଦୁର୍ନୀତିକି ସାମିଲ ଥିବା ସମସ୍ତ ଅଧିକାରୀମାନଙ୍କ ପର୍ଦ୍ଦାଫାଶ ନ କଲେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ଏହି ମିଶ୍ର ଜେଇ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା କଣ କହୁଛନ୍ତି ଗ୍ରାମବାସୀ।
ଏଇ ପାଖରେ।
ହଁ, ଏଇ ଯୋଉ ଟାଙ୍କି।
ନା, ପାଣି ଚାଲୁନି, ପାଣି ପଡୁଛି।
କିଛି କାର୍ଯ୍ୟରେ ଲାଗୁନି।
କିଛି କାମ ଲାଗୁନି। କି କମ ପଡିଛି ନା ହେଇଛି ନା ଟାଙ୍କି, ଗୁଡାଏ ଟାଙ୍କି ହେଇଛି।
ଲୋକଙ୍କ ହିତରେ।
ସମସ୍ତଙ୍କ ଗାଁରେ ତ ଗୋଟେ ଗୋଟେ ଟାଙ୍କି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ।
ପାଣି ଆସୁଛି?
ପାଣି କାହିଁ? କେହି ତ ପାଉନାହାନ୍ତି ପାଣି।
ଖାଲି ସରକାର ପଇସା ବେକାର।
ପ୍ରତ୍ୟେକ ଗାଁ ଏଇ ଟାଙ୍କି, ଏ ଟାଙ୍କି ତୈରି ହଉଛି ଆହୁରି କଣ କରିବ ବା? ଏ ହାଟି ଗୋଟେ ଟାଙ୍କି ତୈରି ହଉଛି ଅଣସରପୁର କତିର। ଲୁଟିକି ନେଇକି ଖାଲି କାମ କରୁନାହାନ୍ତି, କିଛି କରୁନା, ପାଣି ଚଲଉନାହାନ୍ତି। ଏଇଟା ବଡ ଇଏ କରୁଛନ୍ତି।
କରାହଉଛି, କିନ୍ତୁ ଜେଇ ଦେଖା ନାହିଁ କି ଆଉ ଅନ୍ୟମାନେ କେହି ଦେଖା ନାହାନ୍ତି। ଖାଲି ବେକାର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଏସବୁ ବେକାର ସବୁ ବର୍ବାଦ ହଉଛି। ଏଇଟା ସବୁ ପରିସ୍ଥିତି, ଆଉ କଣ? ଏଇଟା ଟିକେ ସରକାର ଦୃଷ୍ଟି ଦେବା ଦରକାର। ଅସୁବିଧା ହଉଛି ବା ପାଣି ଯାଉନି, ଖାଲି ବେକାର ହଉଛି। କରିକି ଲାଭ କଣ? ପ୍ରୋଜେକ୍ଟ କରି ଲାଭ କଣ?
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।